ବୃକ୍ଷ ହିଁ ଜୀବନ, ପରିବେଶ ସନ୍ତୁଳନର ମୁଖ୍ୟ ଆଧାର। ଏହାର ଅବକ୍ଷୟରେ ବିଶ୍ୱର ହୋଇପାରେ ବିନାଶ। ଏହାକୁ ବୁଝିପାରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗାଁର ରମେଶ ଚନ୍ଦ୍ର ମିଶ୍ର। ଚାକିରି ଜୀବନରୁ ଅବସର ପରେ ବୃକ୍ଷରୋପଣରେ ଲାଗିଛନ୍ତି ରମେଶ। ଗାଁର ବଟେଶ୍ୱର ମନ୍ଦିର ପରିସରରେ ଆରମ୍ଭ କରିଛନ୍ତି ବୃକ୍ଷ ଗଙ୍ଗା ଅଭିଯାନ। ମନ୍ଦିର ପଛପଟେ କରିଥିବା 1.5 ଲକ୍ଷ ଚାରା ଗଛର ଏକ ବିଶାଳ ନର୍ସରୀ କରି ଛାତ୍ରଛାତ୍ରୀ, ଜନସାଧାରଣ ଏବଂ ବନ ବିଭାଗ ଅଧିକାରୀଙ୍କୁ ବଣ୍ଟନ କରୁଛନ୍ତି।
ପ୍ରଥମ ସଂକଳ୍ପ ନେଲୁ 1 ଲକ୍ଷ ଗଛ ବଞ୍ଚେଇ ଏବଂ ସେଇଟାକୁ ସାକାର କରିବା ପାଇଁ ତ ନିଜ ଉଦ୍ୟମରେ ନର୍ସରୀ କରିବା ଉଚିତ ମନେ କରାଗଲା ଏବଂ ଦୀର୍ଘ 8 ବର୍ଷ ନର୍ସରୀ ହେଲା ପରେ ଅଦ୍ୟାବଧି 8 ଲକ୍ଷ ଚାରା ପ୍ରସ୍ତୁତ ଏବଂ ବିତରଣ କରାସରିଲାଣି।
ଗଛର କ'ଣ କ'ଣ ଏଠି ଉପକାରିତା ଅଛି ଏବଂ ତା'ର ଉପକାରିତା କ'ଣ କ'ଣ ସବୁ ଆମକୁ କହୁଛନ୍ତି। ଯେମିତିକି ଗଛ ହିଁ ଫାଷ୍ଟ ତ କହିବାକୁ ଗଲେ ସେ ଆମ ଜୀବନ, କାରଣ ସେ ଅକ୍ସିଜେନ୍ ପ୍ରଦାନ କରୁଥିବାରୁ ଆଜି ଆମେ ଏଠି ଜୀବିତ ଅଛୁ ଏଇ ଧରାପୃଷ୍ଠରେ। ତ ଯେଉଁ ଭାବରେ ଏବେ ଗଛ କଟାଯାଉଛି, ଗଛ ନଷ୍ଟ କରାଯାଉଛି, ତା ଦ୍ୱାରା ଏମିତି ଦିନ ବହୁତ ମତଲବ ପାଖେଇ ଆସୁଛି ଯେବେକି ଧରାପୃଷ୍ଠରେ ଲୋକମାନେ ବାସ କରିପାରିବେନି। ତ ତା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ମୁଁ ଆଶା କରୁଛି ସେଇ ପଦକ୍ଷେପରେ ସମସ୍ତେ ଅଂଶଗ୍ରହଣ କରିବେ, ସମସ୍ତେ ସହାୟକ କରିବେ।
ଗାଁର ରମେଶ ଚନ୍ଦ୍ର ମିଶ୍ର ନିଜ ଉଦ୍ୟମରେ ଗତ 8 ବର୍ଷ ଧରି ଏହି ଚାରା ଗଛ ତିଆରି କରି ଲୋକମାନଙ୍କୁ ବଣ୍ଟନ କରିଆସୁଛନ୍ତି। ଶିକ୍ଷକତା ଓ ପରେ ବ୍ୟାଙ୍କ ମ୍ୟାନେଜର ଭାବେ ଅବସର ଗ୍ରହଣ କରିବା ପରେ ବୃକ୍ଷରୋପଣ ଓ ଜନସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ରମେଶ ସାର୍। ପରିବେଶ ସନ୍ତୁଳନ ପାଇଁ ଗଛ ନ କାଟିବା ତଥା ଗଛ ଲଗାଇବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ଏଥିପାଇଁ 2017 ମସିହାରେ ତାଙ୍କୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ଯିଏ ସମଗ୍ର ମାନବ କଥା ଚିନ୍ତା କରୁଛି, ନିଜକୁ ଏତେ ତ୍ୟାଗ କରିଛି, ନିଜ ତ୍ୟାଗ ବଦଳରେ ସମଗ୍ର ମାନବ ମାନେ ସମଗ୍ର ବିଶ୍ୱବାସୀଙ୍କ କଥା ଚିନ୍ତା କରୁଛି, ତାଠୁ ବୋଧେ ମାନେ ମହାନ ପୁରୁଷ ବହୁତ କମ୍। ଆଜିକାଲି ସେଭଳିଆ ଜୀବନ ଦୁର୍ଲଭ ଜୀବନ।
ପରିବେଶକୁ ଭଲ ପାଇଥିବା ଆଉ କ୍ଲାଇମେଟ୍ ଚେଞ୍ଜ ଏ ସମୟରେ ତାକୁ ସଚୋଟ ଭାବରେ ବଞ୍ଚାଇବା ପାଇଁ ଚେଷ୍ଟା କରିବା, ଏମିତିଆ ବହୁତ କମ୍ ଲୋକ ଆଜି ଆମକୁ ଦେଖିବାକୁ ମିଳେ। କିନ୍ତୁ ତା ଭିତରେ ରମେଶ ମିଶ୍ରା ଯେଉଁ ଗାୟତ୍ରୀ ପରିବାର ଅଛି, ବହୁତ ଭଲ ଉଦ୍ୟମ ୟା ପୂର୍ବରୁ ବହୁତ ବର୍ଷ ଧରି କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଆଉ କନଭର୍ଜେନ୍ସ କରିକି ସରକାରର ଯେଉଁ ବି ଆର୍ଥିକ ସାହାଯ୍ୟ ଥିବ ତାଙ୍କୁ ଦେଉଛୁ ମଧ୍ୟ ଅର୍ ଦେବାର ପ୍ରୟାସ ମଧ୍ୟ ରହୁଛି।
ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀ, ସାଧାରଣ ଜନତା ଏଠାରୁ ଚାରା ସଂଗ୍ରହ କରି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।